ସିନ୍ଦୁର କାଇଁ ପୂଜିଲିନି ତ? ବଡ଼ ଦୁଃଖଦ ଘଟଣା। ଗାଧେଇ ପାଧେଇ ସାରିକି ମୁଁ ପୂଜା ପାଇଁ ପ୍ରିପାରେସନ୍ କରିବାକୁ ଯାଉଥିଲି। ତା ଭିତରେ ମମି ବି ମୋର ଆଜି ଆସିବାର ଥିଲା। ବଟ୍ ଆମକୁ କ'ଣ ଜଣାଥିଲା ଏତେ ବଡ଼ ଘଟଣା ଗୋଟେ ଶୁଣିବାକୁ ମିଳିବ ବୋଲି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ମୋ ଗେଟଅପ୍ ଦେଖିକି ଆପଣମାନଙ୍କୁ ଲାଗୁଥିବ କି ଆଜି କ'ଣ। ଆଜି ହେଉଛି ସୁଦଶା ବ୍ରତ, ସମସ୍ତେ ଜାଣିଛନ୍ତି ଏଇଟା, ମୁଁ ଆଉ କ'ଣ କହିବି। ତ ମୁଁ ଆସିକି ଗାଁରେ ପହଞ୍ଚିଛି ଘରେ, ଆଉ ଆମେ ଏବେ ବ୍ରତ ପୂଜା କରିବୁ। ଆଉ ପିଠାପଣା ବହୁତ ସାରା ହେବାର ଅଛି, ତ ଚାଲନ୍ତୁ ଏବେ ବନେଇବା। ନିଜେ ଫାର୍ଷ୍ଟ ଟିକେ ଅଳତା ଲଗେଇ ସାରିବା ପରେ ମୁଁ ବୋଉଙ୍କୁ ଡାକିକି ତାଙ୍କ ପାଦରେ ବି ଟିକେ ଅଳତା ଲଗେଇଦେଲି। ଦେନ୍ ଆମେ ଦୁଇ ଜଣ ଯାକ ମିଶିକି ଲାଗି ପଡ଼ିଲୁ କାମରେ, କାହିଁକିନା ଆଜି ବହୁତ ସାରା କାମ। ବଟ୍ ଆଜି ହିଁ ମୋତେ କିଛି କରିବା ପାଇଁ ଇଚ୍ଛା ହେଉନି। କ'ଣ ପାଇଁ ନା କାଲି ଡ୍ୟୁଟି ସାରିକି ଆଜି କେବଳ ଗୋଟେ ହିଁ ଇଚ୍ଛା ହେଉଛି କି କେଉଁଠିକି ଟିକେ ଯାଇକି ଶୋଇପଡ଼ିବି।
ନାକ କାଇଁ ପଡ଼ୁନି? ଦେଖି ନାକ।
ନାକ ଫୋଡ଼େଇନି।
କାଇଁ ପୋଡ଼।
ଶ୍ରୁତି ସେ ଫୋଡ଼ଉଛି, ତାଠୁ ଫୋଡ଼େଇଦେଲେ ହବ। ଯୋଉ ସାଙ୍ଗେ ସାଙ୍ଗେ ଏମିତି
ତୁ ଗୋଟେ ଥର ଫୋଡ଼ିଥିଲୁ ପରା।
ନାହିଁ।
ହଁ, ଫୋଡ଼ିଥିଲା ନା? ହଁ, ବରଫ। ଆରେ ସନା, ଆରେ ସନା। ଆରେ ସନା। ନେଇଯା, ନେଇଯା। ବ୍ୟାଗ ଆଣିକି, ବ୍ୟାଗ ଆଣିକି। ହଁ, ଆଣିକି ଆଉଛି। ଆ ଦୌଡ଼ିଆ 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 ଦୌଡ଼ିଆ।
ଆମେ ଦି ଜଣ ପାରିବୁନୁ, ଆକୁ ଧରିକି ପଳେଇ ଆସିଛୁ, ମମିକି ଧରିକି ପଳେଇ ଆସିଛୁ।
ଯୋଉ କାମ ଯିଏ କରିବ ନା ମୁଁ ଧ୍ୟାନ ନଉଛି।
ମୁଁ ଜିଦି ଲଗେଇଲି ବୋଲି ଆଇଛି, କହୁଥିଲା ମୁଁ ଜମା ଯିବିନି।
ଗଳି କରିଦେଇ ଚାରି ଜଣ ଯାକ ଗଲେ ଆଉ ରହିବ କୋଉଠି? ସମସ୍ତଙ୍କର ଜଞ୍ଜାଳ। ଆଉ ତା ବେଲଣା ପେଟି ଝିଅରେ କଣ ଖେଳ ହଉଛି?
ଏମିତି ଗୋଟିଏ ଦିନ ଆସେ ଯେ ସମସ୍ତେ ଏକା ପ୍ରକାର ଲୁଗା ପିନ୍ଧିକି ବୁଲିବେ, ନହେଲେ ଅଲଗା ଦିନ ସବୁ।
ମୁଁ କହୁଛି, ଏଇ ଯୋଉ ପାଣିରେ ଛଣା
ତୋ ଶାଶୁ ଘର ପକା ମୋର ସାଦା।
ସବୁ ତ ଗୋଟିଏ ପ୍ରକାର ଶାଢ଼ୀ ଆଉ।
ଏଇ ଯୋଉ ପାଣିରେ ଛଣା ପିଠାଟା ହବ, ଯୋଉଟା କି ଆମ ଦି ଜଣଙ୍କୁ ଆସିବନି, ମାନେ ଆମ ଶାଶୁ ବୋହୂକୁ ଆସିବନି, ତ ସେଥିପାଇଁ ମମି ଆସିବା ଜରୁରୀ ଆଉ।
ମତେ ମମି କେମିତି କରିଦଉଛି, ମତେ ଜମା ଆସିବନି ପିଠା।
ଆମର ଏଠି ପାଣିରେ ପିଠା ଛଣା ହଉଛି, ଏ ହେଲ୍ଦି ପିଠା।
ମମି ଏଇଠି ପିଠା ଗଢୁଛନ୍ତି।
ମମି ଏଠି ପିଠା ଗଢୁଛନ୍ତି, ବୋଉ କହିଲେ, ମୁଁ କହୁନି। ଏଇଠି ଆମର ସବୁ ପ୍ରିପାରେସନ୍ ହେଇଛି ପୂଜା ପାଇଁକି।
ନା ନା ନା, ମନ୍ଦାର ବ୍ରତ।
ମନ୍ଦାର ହେଇଗଲା।
ମନ୍ଦାର ଦନା।
ଦିଟା ଧୂପ ଲଗେଇ ଗୋଟେ ବୋଉ, ମୁଁ ଆଉ ଠାକୁରଙ୍କୁ ଦେଇନି।
ହେଇନୁ।
ଅତି ଷ୍ଟାଇଲ।
ତୁ କଥା ରଖନ୍ତୁ, ଭୋକ କଲେ ପୁଅକୁ।
ଭୋକ କଲେ ବୋଲି ସେ ଚିକିଡ଼ି।
ଆଉ ତୁ କଣ ଜଣା ପୁଅ?
ହଉ ମମି, ପାଣି ଛଡ଼େଇଲି।
ପାଣି ଟିକେ ମତେ ଦେ, ହଳଦୀ ହଳଦୀ ପାଣି ଦେ।
ହଳଦୀ ପଡ଼ିବ ଟିକେ ପଡ। ପାଣି ଛଡ଼ା ଥୋଇବେନି।
ଆଉ ହଳଦିଆ ଲାଗିଗଲା, ଆଉ ହଳଦିଆ ବ୍ରତ ତ ଆଣିଥାନ୍ତ।
ହଳଦିଆ ବୋଧେ।
ହେଲା।
ହଁ।
ଛଡ଼େଇଲି।
ହଁ।
ହୁଳୁହୁଳି।
ଛୋଟ ଛୋଟ ପାଣି।
ସବୁ ଆଇଲା।
ଆମ ନେହା ହୁଳୁହୁଳି ପକେଇବନି।
ମତେ ବେଜିତି।
ଆଉ ଶିଲା ବଢ଼ିଆରେ ପକେଇଦବ। ଯେ ତାକୁ ଭୋଗ ଆଣିଦେ, ଖାଇନି ବ୍ରତ ବାନ୍ଧେ, ଆଣି ଭୋଗ ପାଇଦେ, ବାନ୍ଧିକି।
ମମି, ନିଅ ନିଅ।
ମମି।
Phone phone.
ହଁ।
ଦେଖୁନୁ, ବୋଉ ବାନ୍ଧିଦେବ।
ଭାତ ଡାଲମା କରିବୁ ତ ଆଉ।
ନିଅ।
ହଁ।
କେତେ ସମୟ 5 ମିନିଟ୍?
ନିଅ, ଟଠ। ତୁ ସେଇଠି ତ।
ଏଇଟା ଥୋଇବା ଜାଗା ନାହିଁ।
ତାହେଲେ ସାର୍ ନେଇକି ଯାଅ।
ଦେଲୁ। ବ୍ରତ ବନ୍ଧା ହବ ମୋର।
ମୁଁ କହୁଥିଲି ନା କଣ, ମୁଁ କାଟିଲି ନା କଣ ସିଆଡ଼େ?
ଶଙ୍ଖା ସିନ୍ଦୁର କାଇଁ ପୂଜିଲିନି ତ?
ପୂଜା ବ୍ରତ ପୂଜାରେ।
ପୂଜିଲିନି ତ?
ସାବିତ୍ରୀ।
ମୁଁ ଆଣିଥିଲି କାହିଁକି ତାହେଲେ? ଏଟା କଣ କରିବି? ତମର ବାନ୍ଧିଦେଲ ବୋଉ? ଦେଖି ଦେଖଉନ, ଦେଖଉନ। ହଁ ଲୋ।
ମୁଁ ବାନ୍ଧି।
ଭୋଗ ଖୁଆଇ ଦିଅନ୍ତନି, ନିଜେ ନିଜେ ବସିକି ଖାଉଛ।
କେଇ ଜଣ ଅଛନ୍ତି?
କଣ ଧାପସା ଧାପସା ଦେଖାଯାଉଛି? କି ଗୋଟେ ଟିପ ଚିହ୍ନ ଲଗେଇ ଦେଇଥିଲା।
ହେଇଗଲା, ଟିକେ ଟିକେ ଦେଇଦବ ଗୋଟେ ଜଣ।
ହୁଁ।
ପଠେଇଲାଣି।
ମମି, ମୁଁ ଏଥର ଭୋଗ ଖାଇଲେ ଚଳିବ?
ଦି ଜଣ ପିଇବେ। ଏ ବ୍ରତ ପାଇଁ ଏଠି ସେଇଠୁ।
କିଏ ସେ ପୁରା ଲୋକ ସେ?
ଆମ ବୁଢା ବୁଢୀ ଆମର ବଡ ଓଷା କରିଦବ, ଆଇଁଷ କରିକି।
ମୁଁ ତ ସେଇଆ କଲି, ମାଣବସା କଲେ।
ବର୍ଷା।
ଆଜ୍ଞା।
କିନ୍ତୁ ରୋଷେଇ କାଇଁ କଣ?
ସାରୁ ପକେଇବା।
ମୁଁ ସବୁ ଖାଇବି।
ମନ ଲାଗି ସାରୁ କଖାରୁ ତାପରେ।
ଭୋଗ ଆଣି ଏଇ ସେମିତି କଖାରୁ ଦେଖିକି।
ଆଜି ଚପଲ ଆସିଛି ବାବା ହେରିକାଙ୍କ ପାଇଁ। କିଏ ଆଣିଛି? ଗୋଟେ ବଡ଼ ଦୁଃଖଦ ଘଟଣା, ସେଥିପାଇଁ ଆମେ ଏବେ ଘରକୁ ବାହାରିଛୁ ଯିବା ପାଇଁ। ଯାଇକି ସବୁ କହୁଛି କଣ। ଆମର ଧାନ ଆସିବ ବୋଲି ଏଠି ସମସ୍ତେ କାମରେ ଲାଗି ପଡ଼ିଛନ୍ତି ପୁରା ଜୋରଦାର। ବାବୁ ବି। ସାଙ୍ଗମାନେ, ଦୁଃଖଦ ଘଟଣା ଏଇଟା କି ଆମ ମୀନା ମା ଚାଲିଗଲା। ମାନେ ମୋ ସାଙ୍ଗ, ମାନେ ଛୁଆବେଳରୁ ସାଙ୍ଗ ଯିଏ, ତା ବୋଉ ଆଉ ମୋ ମମିର ଖୁଡ଼ି। ସାଙ୍ଗମାନେ, ଚାଲନ୍ତୁ ଯିବା।
ଘରେ ବସ, ଫ୍ୟାନ୍ ଲଗେଇ ଦିଅ ଦିଟା।
ଦେଖିବା, ଲାଷ୍ଟ ଟାଇମ୍ ପାଇଁକି ଦେଖିଦେବା ଟିକେ। ଆଗକୁ ଆଗକୁ କାହିଁ ତମେ ଯାଉଛ?
କାହାକୁ?
ମାନା ମାଉସୀ ଝିଅ।
ଆପଣମାନଙ୍କ ସମସ୍ତଙ୍କ ମନରେ ଏବେ ଗୋଟେ ପ୍ରଶ୍ନ ଉଙ୍କି ମାରୁଥିବ କି ଇଏ କିଏ, ଆର ଭିଡ଼ିଓ ଇଏ କ'ଣ ପାଇଁ ପକାଉଛି?
ଆକ୍ଚୁଆଲି ଇଏ ହେଉଛି ମୋ ମୀନା ମା, ମାନେ ମୋ ମମିର ଖୁଡ଼ି ଆଉ ମୋ ସାଙ୍ଗର ବୋଉ।
ଆମେ କାହିଁ ଛୋଟବେଳୁ ଦେଖି ଆସୁଛୁ ତା ଦେହ ଏମିତି ଖରାପ ହୁଏ। ସବୁଥରିକ ସେ ଏମିତି ହସ୍ପିଟାଲ ଯାଏ ଆଉ ଭଲ ହେଇକି ଫେରି ଆସେ।
ସେମିତି
ଆଜି ବି ତାର ଦେହ ଖରାପ ହେଇଥିଲା ଆଉ ସେ ହସ୍ପିଟାଲ ଯାଇଥିଲା। ବଟ୍ ହସ୍ପିଟାଲ ତ ସେ ଯାଇଥିଲା, ବଟ୍ ଆଉ ସେଇଠୁ ଫେରି ନଥିଲା।
ସବୁଠୁ ବେଶୀ କଷ୍ଟ ମୋତେ ଏଇଠି ନିତୁକୁ ଦେଖିକି ଲାଗୁଥିଲା, ମାନେ ମୋ ସାଙ୍ଗକୁ।
କ'ଣ ପାଇଁ ନା ଏତେ କମ୍ ବୟସରୁ ସେ ତା ମାଆକୁ ହରେଇଛି। ଆକ୍ଚୁଆଲିରେ ସତ କଥା ହେଉଛି, ମା ଚାଲିଗଲା ପରେ ସମସ୍ତେ କହିବେ, ମନ ଦୁଃଖ କରନି, ମୁଁ ଅଛି, ମୁଁ ତ ମା। ବଟ୍ ସତରେ କ'ଣ ତା ଜାଗା କିଏ ନେଇଯିବ? ବାସ୍, ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା କି ନିତୁକୁ ଆଗକୁ ବଢ଼ିବା ପାଇଁ ସେ ସାହସ ଆଉ ଶକ୍ତି ଦିଅନ୍ତୁ।
ଏ ଭିଡ଼ିଓଟା ସୁଦଶା ବ୍ରତର ଭିଡ଼ିଓ, ବଟ୍ ଆଜି ଯାଏ ମୁଁ ଏଡ଼ିଟିଂ କରିକି ପକେଇ ପାରୁନି। କାହିଁକି ଜାଣିଛନ୍ତି ସାଙ୍ଗମାନେ? ଯେତେବେଳେ ମୁଁ ମୋ ଭିଡ଼ିଓ ଦେଖିକି ଏଡ଼ିଟିଂ କରିବା ପାଇଁ ବାହାରୁଛି, ସେତେବେଳେ ମୋତେ ବହୁତ କାନ୍ଦ ଲାଗୁଛି ଆଉ ବହୁତ କଷ୍ଟ ଲାଗୁଛି।
ଦେଖନ୍ତୁ ସାଙ୍ଗମାନେ, ଇଭିନିଂରେ ଏଇ ପଣାଟା ମୁଁ କରିଛି, ସରି, ଇଏ ପିଉଛନ୍ତି। କେମିତି ଲାଗୁଛି? ଭଲ। ମୁଁ ବେଶୀ ଫଳ କିଛି ପକେଇନି, ହଜମ କରିପାରିବିନି, ଦେହ ଖରାପ ହେଇଯାଉଛି। ଆଉ ଦହିଟା ଟିକେ ଅଧିକା ପଡ଼ିଛି, ଆମ୍ବ ଖାଲି ଟିକେ, ବାସ୍, କଦଳୀ।
ହଁ।
ମୁଁ ବି ପିଉଛି, ପୁରା ବଢ଼ିଆ ଲାଗୁଛି, ରିଲାକ୍ସ ଲାଗୁଛି ପୁରା। ଏତେ ମୁଁ ପିଇବିନି ମ। ବାସ୍, ମନଟା ଟିକେ ଭଲ ନାହିଁ, ନ ଭାବିବା ଜିନିଷ ଗୁଡ଼ା ହେଇଯାଉଛି, କ'ଣ କରିବା ଆଉ। ଏଇଠି ଇଭିନିଂରେ ପଳେଇ ଆସିଲି ମୁଁ ଟିକେ ପିଠା ଛାଣିବା ପାଇଁ, ପାମ୍ପଡ଼ ଛାଣିବା ପାଇଁ। ପିଠା ଏଇଥିପାଇଁ ଛଣା ହେଉଛି କି ରୋଜି ଗୁଡ଼ୁ ଦୁଇ ଜଣ ଯାକ କହିଥିଲେ କି ଆମକୁ ପିଠା ଦରକାର, ଆମେ ପିଠା ଖାଇନୁ, ଘରକୁ ଯାଇପାରୁନୁ, ତ ସେଥିପାଇଁ ଆମେ ଇଭିନିଂରେ ଛାଣିଲୁ। କ'ଣ ପାଇଁ ନା କାଲି ମର୍ଣ୍ଣିଂରେ ନେଇକି ଯିବୁ ତ ଖରାପ ହେଇଯିବ ଦିନରୁ ଛାଣିଲେ, ତ ସେଥିପାଇଁ କି ଇଭିନିଂରେ ଆମେ ବସିକି ଶାଶୁ ବୋହୂ ଦୁଇ ଜଣ ଯାକ ଛାଣିଦେଲୁ। ତାପରେ ବୋଉ ଏଇଠି ମୋତେ କହିଲେ କି ଟିକେ ପାମ୍ପଡ଼ ଛାଣ, ଆମେ ଖାଇବା। ତ ଏଇଠି ମୁଁ ଗୋଟେ ନଳି ପାମ୍ପଡ଼ ଛାଣି ଦେଉଛି, ବୋଉ ମୁଁ ଦୁଇ ଜଣ ମିଶିକି ଖାଇବୁ। ଆକ୍ଚୁଆଲି ପାମ୍ପଡ଼ ପିଠା ଏସବୁରେ କିଛି ନଥାଏ, ଏସବୁ ଖାଇବା ପାଇଁ ମୋତେ ବୋଉ କହିଲେ, ତ ମୁଁ ପିଠା ଖାଉଛି ତ ପାମ୍ପଡ଼ କାହିଁକି ଖାଇବିନି, ପାମ୍ପଡ଼ ବି ଖାଉଥିଲି। ତା ସହିତ ବୋଉ ମୁଁ ଦୁଇ ଜଣ ଯାକ ବସି ପଡ଼ିଲୁ ଟିଭି ଦେଖିବା ପାଇଁ। ତ ସେଇଠି ବସିକି ମୁଁ ବୋଉଙ୍କ ଗୋଡ଼ ଟିକେ ଘଷିଦେଲି। ନୂଆ ବ୍ରତ ପାଇଁ ମୋର ବୋଉ ଆଜି ଏପଟ ସେପଟ ହେଇକି ବହୁତ କାମ କରୁଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭଲରେ ଥାନ୍ତୁ ଆଉ ଏମିତି ଆମକୁ ଭଲ ପାଇବା ଦେଉଥାନ୍ତୁ।